ନିଶ୍ଚିତ ଭାବେ ମୁନା ଭାଇ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁ ପ୍ରକାର ରୋଲ୍ କଲେ, ଅନେକ ପାର୍ଟି ଚେଞ୍ଜ କଲେ। ଗୋଟେ ଥାଏ ଅବସୋସ। ମାନେ ଗୋଟେ ଏମିତି ଡ୍ରିମ୍ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ। ସେମିତି ମୁନା ଭାଇଙ୍କର କିଛି ଅବସୋସ ଅଛି, ଏଇ କ୍ୟାରେକ୍ଟର ପାଇଲେ ମୁନା ଭାଇ ଭାବିବେ ମୋ ଯାତ୍ରା ଜୀବନ ଚରିତାର୍ଥ ହେଇଗଲା?
ନାଇଁ, ମୁଁ କ୍ୟାରେକ୍ଟର ପାଇଛି, ବହୁତ ଭଲ ଭଲ କ୍ୟାରେକ୍ଟର ପାଇଛି। ଯେଉଁ ଟାଇମ୍ରେ କ୍ଲିକ୍ କରିବା କଥା, ସେଇ ଟାଇମ୍ରେ ତା ପର ବର୍ଷ ମୁଁ ଅଲଗା ପାର୍ଟି ଚେଞ୍ଜ କରିଦେଇଛି। ଏମିତି ବି କୋଣାର୍କ ନାଟରେ ମୁଁ ପାଇଥିଲି କହିବା ଆଗରୁ କାହାଣୀ ନାଟକ, 7 ଟଙ୍କା ସନ, ଏବେ ବି ଲୋକ ଝୁରୁଛନ୍ତି ସେ ନାଟକ। ତାପରେ ଆମେ ରଙ୍ଗମହଲ, ସ୍ୱାମୀମାନେ ସାବଧାନ, ଯେଉଁ ଗୁପ୍ତ ସମ୍ପର୍କ, ଯେଉଁ ଭଲ ଭଲ କ୍ୟାରେକ୍ଟର ମିଳିଛି, କିନ୍ତୁ ଆମେ କନଷ୍ଟାଣ୍ଟ ସେ ପାର୍ଟିରେ ରହିନୁ ଏତେ ଏତେ ବର୍ଷ, ଯେଉଁଠିକି 2 ବର୍ଷ, 3 ବର୍ଷ କି ବର୍ଷେ ବେଳେ ଛାଡ଼ି ଦେଇଛୁ ଆମେ। ସେଥିପାଇଁ ଜଣେ ଯଦି ପରମାନେଣ୍ଟ ଗୋଟେ ପାର୍ଟିରେ ରହିବ ବହୁତ ବର୍ଷ, ଅଟୋମେଟିକ୍ ତାପରେ ନାଟକ ପ୍ରାଧାନ୍ୟ ଦିଆଯିବ, ଲେଖା ରହିବ, ଅଟୋମେଟିକ୍ ସିଏ ସେଠି ବ୍ରାଣ୍ଡ ହେଇକିନା ଉପରକୁ ଉପରକୁ ଯାଇପାରିବ ଗୋଟେ ଇଏରେ। ତେଣୁ ମୁଁ କ'ଣ ନା ମୋତେ କ୍ୟାରେକ୍ଟର ମିଳିଥିବ ଯେଉଁଟା, ସେ କ୍ୟାରେକ୍ଟର ମୁଁ ବର୍ଷେ 2 ବର୍ଷ ମୋତେ ଲୋକ ଦେଖିବା ପରେ ପୁଣି ଯଦି ଖୋଜୁଥିବେ, ମୁଁ ସେ ପାର୍ଟିରେ ନଥାଇ ପଳେଇ ଆସିଥାଏ।
ତାମାନେ ଆପଣ ବର୍ତ୍ତମାନ ପାଇଁ ପର ବର୍ଷ ଚେଞ୍ଜ କରିବେ ନା?
ପର ପର ବର୍ଷ ନାହିଁ, ମୁଁ ପର ବର୍ଷ କରୁଛି ନିହାତି ବର୍ଷେ 2 ବର୍ଷ, ବର୍ଷେ ରହିନି ତ 2 ବର୍ଷ 3 ବର୍ଷ ଏମିତି ରହିଛି ଗୋଟେ ପାର୍ଟି। ଏମିତି କେଉଁ କେଉଁ ପାର୍ଟିରେ 5 ବର୍ଷ 6 ବର୍ଷ ରହିଛି, ସେମିତି ନାହିଁ। କିନ୍ତୁ ମୋତେ ଟିକେ କ'ଣ ନା ହୁଏତ କେଉଁଠୁ ଭଲ ଅଫର୍ ମିଳିଥାଇପାରେ, ଆମେ ଚେଞ୍ଜ କରିଦେଇ ପାରିଥାଉ ସେଇଟା।
ଆଚ୍ଛା, ପରବର୍ତ୍ତୀ କେମିତି ଅଭିଯାନ ରହିବ ଆଗାମୀ ବର୍ଷ?
ଆଗାମୀ ବର୍ଷ ଚାଲିଛି ତ ବର୍ତ୍ତମାନ ଏବେ ବି ପ୍ରଥମ କ୍ୟାମ୍ପ ଏଇଟା ଆମର ହେଲା। ଦର୍ଶକଙ୍କ ଭଲ ପାଇବା ଆମକୁ ବହୁତ ମନମୁଗ୍ଧ କରାଉଛି। ସେମାନେ ଆସି ଯେଉଁ ପେଣ୍ଟିଂ ଆସି କହୁଛନ୍ତି, ନାଇଁ, ନାଟକ ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା, ଉଚ୍ଚକୋଟୀର ଅଭିନୟ ଭଲ ଲାଗିଲା। ସେଥିପାଇଁ ନିଜକୁ ବି ଗର୍ବିତ ମନେ କରୁଛୁ।
5 ରାତି ହାଉସଫୁଲ୍ ହେଲା।
ହଁ, ଆମେ ଚାହୁଁଛୁ ଯେ ଦର୍ଶକ ସେଇ ଭଲ ପାଇବା ଦିଅନ୍ତୁ। ଏବଂ ଏଇଟା ତ ଫାଷ୍ଟ କ୍ୟାମ୍ପ ହେଲା, ତାପରେ ଆମେ ଆସିଲା ବେଳକୁ ଏଇ ଭୁବନେଶ୍ୱର ପୁଣି ବୁଲିବାଲି ଆସିଲା ବେଳକୁ ନାଟକ ଆହୁରି ମାଜି ଯାଇଥିବ, ଆହୁରି ଉପରକୁ ଯିବ।
ଆପଣ ଗୋଟେ ଇଣ୍ଟରଭ୍ୟୁ ମଝିରେ ନେଇଥିଲି, ବଢ଼ିଆ ଭାଇରାଲ ହେଇଥିଲା ଏବଂ ଆପଣ କହିଥିଲେ ଆପଣ ଗୋଟେ ସିନେମାରେ ଥିଲେ, ଗୋଟେ ଓକିଲ ରୋଲ୍ କରିଥିଲେ ନାରୀ ଆଖିରେ ନିଆଁ।
ହଁ।
ଏବଂ ବହୁତ କଳାକାର ନା, ସାମ୍ବାଦିକ କରିଥିଲେ ନାରୀ ଆଖିରେ ନିଆଁରେ।
ଓକିଲ ସାମ୍ବାଦିକ କରିଥିଲି।
ବହୁତ କଳାକାର, ପ୍ରଡ୍ୟୁସର ଦେଖିଲେ, କହିଲେ କାହିଁକି ଯଦି ସୁଯୋଗ ମିଳେ ଆମେ ଆଉଥରେ ତାଙ୍କୁ ଡାକିବୁ। ତ ସେ ମନେ ରଖିଛନ୍ତି ସେ ସିନେମା, ତାଙ୍କ ସେ କ୍ୱାଲିଟି ଥିଲା, ତ ପୁଣି ଥରେ ସିନେମା ଲାଇନ୍ ଯିବେ?
ନାଇଁ, ମୁଁ ଆକ୍ଚୁଆଲି ଯେତେବେଳେ ଫିଲ୍ମ ଲାଇନ୍ ଏଣ୍ଟ୍ରି କରିଥିଲି, ସେତେବେଳେ ଆମର କୌଣସି ଚ୍ୟାନେଲ୍ ନଥିଲା, କେବଳ DD 1 channel ଥିଲା। ମୁଁ ସଞ୍ଜୟ ନାୟକ, ସଞ୍ଜୟ ଭାଇଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ କରିଥିଲି। ସଞ୍ଜୟ ନାୟକ ସେ ମୁଁ ଏବେ ସେତେବେଳେ ସିଏ ମୋତେ ଏମିତି ଅଫର୍ ଦେଇଥିଲେ ଯେ ମୁଁ ଯଦି ରହିଥାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜି ବି ଆମର ହଁ, ସିଏ ସିଦ୍ଧାନ୍ତ ମହାପାତ୍ର ଭଳିଆ ହେଇପାରିତେ ନାହିଁ, ସେଇଟା ଭଗବାନଙ୍କ ଉପରେ ନିର୍ଭର ଆଉ ଦର୍ଶକଙ୍କ ଉପରେ।
ସିଦ୍ଧାନ୍ତ ମହାପାତ୍ର
କିନ୍ତୁ ମୁଁ ବହୁତ କିଛି ପାଇଥାନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, ସେ ଲାଇନ୍ରେ ମୁଁ ଦେଖିଲି ପେଟ ପୋଷିବାଟା ବହୁତ କଷ୍ଟ ସେତେବେଳେ। ସିନେମା ଲାଇନ୍ରେ DD 1 channel ଯେତେବେଳେ ଥିଲା, ସେତେବେଳେ ବର୍ଷକୁ ଗୋଟେ ଦୁଇଟା ସିନେମା ହେବା ବହୁତ କଷ୍ଟ ହେଉଥିଲା। ସେତେବେଳକୁ ଟିକେ ପାରିଶ୍ରମିକ ବହୁତ କମ୍ ଥିଲା। ମୁଁ ଆପଣଙ୍କୁ କହୁଥିଲି ସେ ଇଏରେ ଆରଥରଟାରେ ମୁଁ କହୁଥିଲି ମାତ୍ର 12,000 ଟଙ୍କା ହେଲା। ତାପରେ ତୁମେ ଭୁବନେଶ୍ୱର ରହି ନିଜେ ସେ ଲାଇନ୍ ଷ୍ଟ୍ରଗଲ୍ କରିକିନା ପେଟ ପୋଷି ଚଳିକିନା ବର୍ତ୍ତମାନ ମୁଁ ଯେଉଁ ଷ୍ଟେଜ୍ରେ ଅଛି ଯାତ୍ରା ଜଗତରେ, ମୁଁ ଏତେ କିଛି କରିପାରିନଥାନ୍ତି। ତେଣୁ ମୁଁ ଦେଖିଲି ନାଇଁ, ଜୀବନକୁ ଚଳେଇବାକୁ ବହୁତ କଷ୍ଟ ହେଇଯିବ ଆଗକୁ। ଯେଉଁଥିପାଇଁ ସିଏ ମୋତେ, ସେମାନେ ବି ଚାହୁଁନଥିଲେ ଯେ ମୁନା ପଳଉ ବୋଲି, ଯେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହୁ, କିନ୍ତୁ ମୁଁ ଛାଡ଼ି ପଳେଇ ଆସିଥିଲି ସେଠି।
ଆଉ ସୁଯୋଗ ମିଳିଲେ ଆପଣ ଯିବେନି ଫିଲ୍ମ?
ହଁ, ସେମିତି ନାହିଁ, ସୁଯୋଗ ମିଳିଛି ମୋତେ ସୁଯୋଗ ମିଳିଛି, ବହୁତ ଡାକିଛନ୍ତି, କିନ୍ତୁ ସମୟ ଅଭାବରୁ ମୁଁ ଦେଇପାରିନି। ସମୟ, ହଁ, ଘୋର ଅଭାବ ମୋତେ, ସେଥିପାଇଁ ମୁଁ ଦେଇପାରିନି।